କୋରେଇ ସସ୍ପେନ୍ସରୁ ଉଠିଲା ପରଦା, ବବିଙ୍କ ମା ହେଲେ ପ୍ରାର୍ଥୀ, ହାରିଲା ଘଡେଇ ପରିବାର, ଜିତିଲା ଦାସ ପରିବାର। ଚର୍ଚ୍ଚା ଯାହା ହେଉଥିଲା ଏବେ ସେଇଆ ହେଲା। ଅର୍ଥାତ୍ ବିଜେଡି ଘୋଷଣା କଲା କୋରେଇ ପ୍ରାର୍ଥୀ ତାଲିକା। କୋରେଇରୁ ଏଥର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ। ଏବେ ପୁଣି ଥରେ ଦାସ ପରିବାରକୁ କୋରେଇ ଆସନରୁ ଟିକେଟ୍ ମିଳିଲା। ମିଛ କହିବାରେ ବିଜେଡି ନମ୍ବର 1। ପୂର୍ବରୁ କହୁଥିଲା ପରିବାରରୁ ଜଣକୁ ଟିକଟ, ହେଲେ ମା ପୁଅଙ୍କୁ କେମିତି ମିଳିଲା ଟିକଟ? କଥା କୁହେ ଗୋଟେ, କରେ ଆଉ ଗୋଟେ ବିଜେଡି। ଏକଥା ଆମେ ନୁହେଁ, ବିଜେଡି କରିକି ହିଁ ଦେଖାଇଲା। କାରଣ ପୂର୍ବରୁ ବବି ଦାସଙ୍କ ସପକ୍ଷରେ ଯାଇ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଟ୍ୱିଟ୍ କରିଥିଲେ, କହିଥିଲେ ପରିବାରରେ କେବଳ ଜଣକୁ ଟିକେଟ୍ ଦେବାକୁ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଏହା ସହ ସେ କହିଥିଲେ ସାଂଗଠନିକ ସମ୍ପାଦକ ହେବା ପରେ ବି ସେ ଟିକେଟ୍ରେ କୌଣସି ପାତର ଅନ୍ତର କଲେନି। କିନ୍ତୁ ଆଜି ଟିକେଟ୍ ଘୋଷଣା ହେବା ପରେ ବିଜେଡିର ସବୁ ମିଛ ଧରାପଡ଼ିଛି, ଆଉ ପ୍ରମାଣ ହୋଇଛି ବିଜେଡି କହେ ଗୋଟେ, କରେ ଆଉ ଗୋଟାଏ। ତେବେ ବାକି ଥିବା 3 ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି ବିଜେଡି। କୋରେଇ, ଖଣ୍ଡପଡ଼ା ଓ ନୀଳଗିରି ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। କୋରେଇରୁ ସନ୍ଧ୍ୟାରାଣୀ ଦାସ, ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ ଟିକଟ ପାଇଥିବା ବେଳେ ନୀଳଗିରିରୁ ପ୍ରାର୍ଥୀ ହୋଇଛନ୍ତି ସୁକାନ୍ତ କୁମାର ନାୟକ। ସେପଟେ ଦେବଗଡ଼ ଆସନରୁ ପ୍ରାର୍ଥୀ ବଦଳାଇଛି ବିଜୁ ଜନତା ଦଳ। ମୋଟ ଉପରେ ବିଜେଡିର ଟିକଟକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ଖାସ୍ କରି ଅଶୋକ ଦାସଙ୍କ ପରିବାରର ପୁଣି ଜଣେ ଟିକଟ ପାଇଥିବାରୁ କୋରେଇ ଭଳି ଆସନରେ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।